ଜବତ ହେଲା ବେଚାଲାଣ ଶାଗୁଆନ ଗାଡ଼ି। ଧରାପଡ଼ିଲା 11 ଖଣ୍ଡ ବେଆଇନ ଶାଗୁଆନ ଗଣ୍ଡି। ବେଧଡ଼କ ଭାବେ ଚାଲୁଛି ଶାଗୁଆନ ଚାଲାଣ। ଚାଲାଣ ବେଳେ ଗାଡ଼ି ଛାଡ଼ି ମାଫିଆ ଛୁ। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ମୋହନା ବନାଞ୍ଚଳ ସଂରକ୍ଷିତ ଜଙ୍ଗଲ ଉପରେ। ମୋହନା ଅଡ଼ବା ବନ ବିଭାଗ କର୍ମଚାରୀମାନେ ଶୁକ୍ରବାର ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଅଡ଼ବା ଥାନା ଅନ୍ତର୍ଗତ ଡମ୍ବଗୁଡ଼ା ପଞ୍ଚାୟତ ନାଡାମା ଗ୍ରାମ ନିକଟ ଜଙ୍ଗଲରୁ 28 ଘନଫୁଟର 11ଟି ଶାଗୁଆନ ଗଣ୍ଡି ଜବତ କରିଛି, ଯାହାର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ଲକ୍ଷ୍ମୀପ୍ରସାଦ ବିଷୋୟୀ ସୂଚନା ଦେଇଛନ୍ତି। ଜଙ୍ଗଲ ମଧ୍ୟରେ ଗାଡ଼ି ରହିଥିବା ଦେଖି ଫରେଷ୍ଟର ଦେବାଶିଷ ଶତପଥୀ, ସନ୍ତୋଷ କୁମାର ପାଣିଗ୍ରାହୀ ଓ କର୍ମଚାରୀମାନେ ଯିବାବେଳେ ଗାଡ଼ି ଛାଡ଼ି ମାଫିଆମାନେ ଘଟଣାସ୍ଥଳରୁ ଜଙ୍ଗଲ ଭିତରକୁ ଛୁ ମାରିଥିଲେ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ରେଞ୍ଜ ଅଫିସର ମୋହନା ଲକ୍ଷ୍ମୀପ୍ରସାଦ ବିଷୋୟୀ।
ସାର୍, ଆଜି କାଠ ଶାଗୁଆନ ଗଣ୍ଡି ଜବତ କରିଛନ୍ତି, କେଉଁ ଜାଗାରୁ ଜବତ କରିଛନ୍ତି, କେତେ ଘନ ଫୁଟ ହେବ, କେତେ ଖଣ୍ଡ ଜବତ କରିଛନ୍ତି, କେଉଁ ଅବସ୍ଥାରେ ଥୁଆ ହେଇଥିଲା, ତା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆଜି ଅଡ଼ବା ସେକ୍ସନ ଆଉ Mohana section staff night patrolling କରୁଥିଲା ବେଳେ ଗୋଟେ ଖବର ପାଇ ସେମାନେ ଚଢ଼ଉ କରିଥିଲେ। ନାଡ଼ାମ୍ବା ଗ୍ରାମ ନିକଟରେ ଆମର ଅଡ଼ବା UDPF ଭିତରୁ ଗୋଟେ ଗାଡ଼ିରେ 11 ଗୋଟି ଶାଳ ଗଣ୍ଡି, ଶାଗୁଆନ ଗଣ୍ଡି ଜବତ କରାଯାଇଛି। ସେଇଟା ଗାଡ଼ିରେ ଲୋଡ଼ ହେଇଥିଲା।
ଆର ଆନୁମାନିକ ମୂଲ୍ୟ ସାର୍ କେତେ ହେବ, ବଜାର ମୂଲ୍ୟ?
ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ।
କେଉଁ ଗାଡ଼ିରେ ଏଇଟା ଥୁଆ ହେଇଥିଲା ଜଙ୍ଗଲ ଭିତରେ?
ଏଇଟା ଗୋଟେ ଟାଟା 407 ଗାଡ଼ି। ଗାଡ଼ି ନମ୍ବର ହେଲା OR 04C 4910।